ଗଞ୍ଜାମ ଧରାକୋଟ ରୁଗୁମ ସମବାୟ ସମିତିରେ ସାର_ପାଇଁ_ଲମ୍ବା_ଲାଇନ ଲାଗିଛି। ସୋସାଇଟିରେ ୮୦୦ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜିକରଣ କରିଛନ୍ତି। ତେବେ ରୁଗୁମ ସମବାୟ ସମିତି ଲିମିଟେଡକୁ ମାତ୍ର ୪୫୦ ବସ୍ତା ୟୁରିଆ ସାର ଆସିଛି। ହେଲେ ସକାଳୁ ହଜାରରୁ ଅଧିକ ଚାଷୀ ସାର_ପାଇଁ ଧାଡ଼ି ଲଗାଇଥିଲେ। ସମସ୍ତେ ସାର_ପାଇଁ ନିଜ ନିଜର ଆଧାର କାର୍ଡ ପକାଇଥିବା ବେଳେ ୪୫୦ ଜଣ ଚାଷୀଙ୍କୁ ସାର ଦେବା ପାଇଁ ଆଧାର କାର୍ଡ ରଖାଯାଇଥିଲା। ଅନ୍ୟ ଚାଷୀମାନଙ୍କୁ ଫେରାଇ ଦିଆଯାଇଥିଲା। ଫଳରେ ଚାଷୀ ଅସନ୍ତୋଷ ଜାହିର କରିଛନ୍ତି। ତେବେ ପୋଲିସର ଉପସ୍ଥିତିରେ ଶୃଙ୍ଖଳାର ସହିତ ସୋସାଇଟିରେ ସାର ବଣ୍ଟନ କରାଯାଇଥିବା କହିଛନ୍ତି ସମବାୟ ସମିତିର ସମ୍ପାଦକ।
ପିଡ଼ିଆ ପାଇଁ ଆସିଥିଲୁ। ମିନିମମ୍ ପ୍ରାୟ ଲୋକ ୧୦୦୦-୧୨୦୦ ଲୋକ ଜମା ହେଇଥିଲେ। କେବଳ ୪୫୦ ପିଡ଼ିଆ ଆସିଛି। ପିଡ଼ିଆ ୪୫୦ ଆସୁ, ୪୫୦ ଲୋକ ମିଳିବ, ଆଉ ସମସ୍ତଙ୍କୁ ଫେରେଇ ଦେଇଛନ୍ତି।
ଆମେ ସକାଳୁ ୭ଟାରୁ ଆଗେ ଅଛୁ। ସାର କୁଟାରେ ପିଡ଼ିଆ ଆସିଲା, ପିଡ଼ିଆ ବି ମିଳିଲାନି। ଚାଷୀ ଆସିକି ଆପଣ ତ ଦେଖୁଛନ୍ତି, ଚାଷୀ ଆସିକି ସମସ୍ତେ ଫେରିକି ଯାଉଛି। ଖରା ତରାରେ ଏଠି ବହୁତ ସମୟ ହେଲାଣି, ଫେରିକି ଯାଉଛନ୍ତି।
ତଥାପି ସାର ଆମର ୨ ଟ୍ରକ୍ ମାନେ ୪୫୦ ବ୍ୟାଗ୍ ଆସିଥିଲା। ଆମର ଏଠି ୨ଟା ପଞ୍ଚାୟତ ହେଇଯାଉଛି, ଯେଉଁଦ୍ୱାରା କି ବହୁତ ଚାଷୀ ପରିବାର ଅଛନ୍ତି। ଆଉ ସବୁ ଚାଷୀ ପରିବାର ଯେଉଁମାନେ ଆସିଛନ୍ତି, ପ୍ରତି ପରିବାର ଲେଖାଏଁ ଗୋଟେ ଗୋଟେ ସାର ବସ୍ତା ପୋଲିସ ଉପସ୍ଥିତିରେ ଆମେ ଦେଉଛୁ। ଯେହେତୁ ବହୁତ ଲୋକ ଅଛନ୍ତି, ଆମେ ପୋଲିସକୁ ଇନଫର୍ମ କରି ଡକେଇଥିଲୁ, ସାର୍ ଆସିଛନ୍ତି, କିନ୍ତୁ ସୁରୁଖୁରୁରେ ବଣ୍ଟନ ଚାଲିଛି।